ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ରହିଛି ଶବ୍ଦ ଗଠନ, ତାର ଅନୁଶୀଳନୀ ଏଠି ଆଲୋଚନା କରାଯାଉଛି। ପୃଷ୍ଠା 10ରେ ଏହି ପ୍ରଶ୍ନ ଗୁଡ଼ିକ ରହିଛି। ତେବେ ପ୍ରଥମ ପ୍ରଶ୍ନଟି ଯେଉଁ ରହିଛି, ପ୍ରଶ୍ନ ରହିଛି ଆମର ଯେ ଶବ୍ଦ କାହାକୁ କୁହାଯାଏ? ତାର ଉତ୍ତର କ'ଣ ହେବ? ନିଶ୍ଚିତ ଭାବରେ ଜାଣିଥିବ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କୁହାଯାଏ ଶବ୍ଦ। ନିଶ୍ଚିତ ଭାବରେ ସେ ଗୋଟିଏ ବର୍ଣ୍ଣ ହେଉ ବା ଏକରୁ ଅଧିକ ବର୍ଣ୍ଣ ହେଉ, ଯଦି କୌଣସି ଅର୍ଥକୁ ପ୍ରକାଶ କରୁଥାଏ ତେବେ ତାକୁ କୁହାଯାଏ ଶବ୍ଦ। ଦ୍ୱିତୀୟ ପ୍ରଶ୍ନଟି ରହିଛି, ଶବ୍ଦ କେତେ ପ୍ରକାର? ଶବ୍ଦ କାହାକୁ କୁହାଯାଏ ଜାଣିଲେ, ପ୍ରଥମ ପ୍ରଶ୍ନରେ ରହିଛି। ଦ୍ୱିତୀୟ ପ୍ରଶ୍ନ ରହିଛି ଯେ ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ କେତେ ପ୍ରକାର? ଶବ୍ଦ ହେଉଛି ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। ପ୍ରଥମଟି ହେଉଛି କ'ଣ ନା ତତ୍ସମ, ଦ୍ୱିତୀୟ ହେଉଛି ତଦ୍ଭବ, ତୃତୀୟ ହେଉଛି ଦେଶଜ ଏବଂ ଚତୁର୍ଥ ହେଉଛି ବୈଦେଶିକ। ଏହିପରି ଭାବରେ ଶବ୍ଦ ହେଉଛି ଚାରି ପ୍ରକାର। ତୃତୀୟ ପ୍ରଶ୍ନ ରହିଛି, ଯେଉଁ ନଈ, ନଈ ଶବ୍ଦଟି ମୂଳ କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି, ଆମେ ନଈ ଶବ୍ଦ ବ୍ୟବହାର କରୁଛୁ, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ତାହା ଆସିଛି? କେଉଁ ମୂଳ ଶବ୍ଦରୁ ଆସିଛି ନା ନଦୀ, ନଦୀ ମୂଳ ଶବ୍ଦରୁ ଏହା ଆସିଛି। ଚତୁର୍ଥ ପ୍ରଶ୍ନ ହେଉଛି, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପ, ତତ୍ସମ ରୂପ କ'ଣ ହେବ ନା ଗର୍ଦଭ। ଗର୍ଦଭ, ଗର୍ଦ୍ଦଭ ହେଉଛି ତାର କ'ଣ ତତ୍ସମ ରୂପ। ପଞ୍ଚମ ପ୍ରଶ୍ନ ରହିଛି, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଦ୍ରାବିଡ଼ ଭାଷାରୁ ଯେଉଁ ଶବ୍ଦ ଆମ ଭାଷାକୁ ଆସିଛି ସେଥିରୁ ଦୁଇଟି ଶବ୍ଦର ନାମ ଲେଖିବା ପାଇଁ କୁହାଯାଇଛି। ଲେଖିପାରିବା ଅଡ଼ା, ଆରିସା, ଏଣ୍ଡୁରି, ଏଗୁଡ଼ିକ ହେଉଛି କ'ଣ ନା ସେହି ଦ୍ରାବିଡ଼ ଭାଷାର ଶବ୍ଦ, ଯାହାକି ଆମ ଭାଷାରେ ଆମେ ପ୍ରଚଳିତ କରୁଛେ। 6 ନମ୍ବରରେ ରହିଲା ଆମର ଯେ ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଏହା କେଉଁ ଭାଷାରୁ ଆସିଛି? ଏହା ଆସିଛି ଯାବନିକ ଭାଷାରୁ। କେଉଁ ଭାଷାରୁ ଆସିଛି? ଯାବନିକ ଭାଷାରୁ। ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ବହୁତ ଗୁଡ଼ାଏ ଇଂରାଜୀ ଶବ୍ଦ ଆମେ ବ୍ୟବହାର କରୁଛେ, ଯାହାକି ଆମକୁ ଓଡ଼ିଆ ପରି ଜଣା ପଡ଼େ। ବରଂ ଆମେ ସେଇ ଶବ୍ଦ ଗୁଡ଼ିକର ଓଡ଼ିଆ ରୂପ ଜାଣିନାହୁଁ, ହେଲେ ସେହି ଇଂରାଜୀ ଶବ୍ଦକୁ ଆମେ ଏତେ ସୁନ୍ଦର ଭାବରେ ଆମ ଭାଷାରେ ଆମେ ବ୍ୟବହାର କରୁଛେ, ଯାହାକି ଆମକୁ ନିଜ ଭାଷା ପରି ମନେ ହୁଏ। ତେବେ କ'ଣ କ'ଣ ସେଗୁଡ଼ିକ? ପିଲାମାନେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଛ, ଟେବୁଲ ବ୍ୟବହାର କରୁଛ, ଚେୟାର ବ୍ୟବହାର କରୁଛ, ବେଞ୍ଚ ବ୍ୟବହାର କରୁଛ, ପେନ୍ରେ ଲେଖୁଛ, ପେନସିଲରେ ଲେଖୁଛ, ପେପର, ଏଗୁଡ଼ିକ ସବୁ କ'ଣ? ଏ ହେଉଛି ସେହି ଇଂରାଜୀ ଶବ୍ଦ ଯାହା ଆମ ଭାଷାରେ ଆମେ ବ୍ୟବହାର କରୁଛେ। ପେନ୍, ପେନସିଲ୍, କଲେଜ, ସ୍କୁଲ, ଏଗୁଡ଼ିକ ସବୁ ହେଉଛି ସେହି ଇଂରାଜୀ ଶବ୍ଦ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। 8 ନମ୍ବରରେ ରହିଛି, ଲିଙ୍ଗ ପରିବର୍ତ୍ତନ ପାଇଁ ଦେଇଛି। ଏଠି କେତୋଟି ଶବ୍ଦ ପୁଲିଙ୍ଗରେ ଅଛି, ତାକୁ ସ୍ତ୍ରୀଲିଙ୍ଗ କରାଯିବ। ଯାହା ସ୍ତ୍ରୀଲିଙ୍ଗରେ ରହିଯାଇଛି ତାକୁ ଆମେ ପୁଲିଙ୍ଗରେ କରିବା, ପରିବର୍ତ୍ତନ କରିବା। ତେବେ କିଶୋର, ଇଏ ପୁଲିଙ୍ଗରେ ଅଛି, ତାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? କିଶୋରୀ, ରରେ ଦୀର୍ଘଇ ଲାଗିବ। ବଧୂ, ଇଏ ସ୍ତ୍ରୀଲିଙ୍ଗରେ ଅଛି, ତାକୁ ପୁଲିଙ୍ଗ କରିବାକୁ ପଡ଼ିବ। ପୁଲିଙ୍ଗ ଯେତେବେଳେ କରିବା କ'ଣ ହେବ ନା ବର, ବର ବଧୂ। ବଗୁଲି, ବଗୁଲିର ପୁଲିଙ୍ଗରେ ହେଲେ କ'ଣ ହେବ? ବଗ, ବଗ, ବଗୁଲି। ପିତା, ମାତା, ସ୍ୱାମୀ, ସ୍ତ୍ରୀ, ଏହିପରି ତାର ବ୍ୟବହାର ହେବ। 9 ନମ୍ବର ଆମର ରହିଛି, ବଚନର ସଂଜ୍ଞା ନିରୂପଣ କର। ବଚନ କାହାକୁ କୁହାଯାଏ? ବଚନ କହିଲେ ଆମେ କ'ଣ ବୁଝୁ ନା ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ପରିମାଣ ଜଣାପଡ଼େ, ତାର ସଂଖ୍ୟା ଜଣାପଡ଼େ, ତାକୁ କୁହାଯାଏ।
ବଚନ। ତାହା ଗୋଟିଏ ନା ଦୁଇଟି ନା ବହୁତ ଗୁଡ଼ିଏ, ଏହି ପରିମାଣ ଯେଉଁଥିରୁ ଜଣାପଡ଼େ ତାକୁ କୁହାଯାଏ ବଚନ। ଯେପରି ପିଲାଟି ଏକ ବଚନ, ପିଲାମାନେ କହିଦେଲେ ଇଏ ହେଇଗଲା ବହୁ ବଚନ। ତ ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ପରିମାଣ ଜଣାପଡ଼େ, ସଂଖ୍ୟା ଜଣାପଡ଼େ, ତାକୁ କୁହାଯାଏ ବଚନ। ପୂତ, ପହର୍ଷଉ ପୂତ ଏବଂ ପଦୀର୍ଘ ପୂତ, ଏହି ଦୁଇଟି ଶବ୍ଦ ମଧ୍ୟରେ ଥିବା ଅର୍ଥ ଭେଦ କୁହ, ଏଠି ପ୍ରଶ୍ନ ରହିଛି। ତେବେ ପୂତ ହର୍ଷଉ ପୁ ଯଦି ରହିଲା, ପୂତ କହିଲେ ସୁତ, ପୁଅ ହେଲା ପୁତ୍ର, ଏବଂ ପଦୀର୍ଘ ପୂତର ଅର୍ଥ ହେଉଛି ପବିତ୍ର, ପୂତ ପବିତ୍ର, ଏବଂ ପହର୍ଷଉ ପୂତ ପୁଅ। କୃପଣ, ଏହାର ବିପରୀତ ଅର୍ଥ ବୋଧକ ଶବ୍ଦ। କୃପଣ ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ବଦାନ୍ୟ। କୃପଣ କହିଲେ ଲୋଭୀ, ବଦାନ୍ୟ ତାର ବିପରୀତ ବଦାନ୍ୟ। ପରବର୍ତ୍ତୀ ପ୍ରଶ୍ନ ଯେଉଁ 11 ନମ୍ବର ରହିଛି, ସେଥିରେ ଏଇ ପ୍ରଶ୍ନଟି ଆମର ରହିଥିଲା କୃପଣ। ଏବେ 12 ନମ୍ବର ପ୍ରଶ୍ନକୁ ଯିବା। ଣିଜନ୍ତ ଓ ଯୌଅନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି? ତା ଅର୍ଥ ଣିଜନ୍ତ କାହାକୁ ଆମେ କହୁଛେ ଏବଂ ଯୌଅନ୍ତ କାହାକୁ କହୁଛେ? ଣିଜନ୍ତ, ଣିଚ୍ ଅନ୍ତ, ଣିଚ୍ ଅନ୍ତ, ଣିଜନ୍ତ। ତାହେଲେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ କ'ଣ ହୁଏ? ଧାତୁରେ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ ଏବଂ ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୋଗ ହୋଇ ଗଢ଼ା ଯାଇଥିବା ଧାତୁକୁ କ'ଣ କୁହାଯାଏ? ଣିଜନ୍ତ। ମାନେ ଣିଚ୍ ଯୁକ୍ତ ହୋଇଥିବା ଯେଉଁ ରହିଛି, ଯୁକ୍ତ ହୋଇଥିବା ଧାତୁକୁ ଆମେ କହିବା ଣିଜନ୍ତ। ଯେପରି ସ୍ଥା, ଇଏ ଗୋଟେ ଧାତୁ, ବାସ କରିବା ଅର୍ଥକୁ ବୁଝାଏ ସ୍ଥା। ସ୍ଥାରେ ଯଦି ଣିଚ୍ ଲାଗିଲା ତାହେଲେ ଇଏ ହେବ କ'ଣ? ସ୍ଥାପି। ତାକୁ ବିଶେଷ୍ୟରେ ଯେତେବେଳେ ବ୍ୟବହାର କରିବା ସ୍ଥାପନ, ଏବଂ ବିଶେଷଣରେ ବ୍ୟବହାର କଲେ ଇଏ ହେଇଯିବ ସ୍ଥାପିତ। ତେବେ ଆମେ ଣିଜନ୍ତ କାହାକୁ କହିବା ନା ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ ଏବଂ ଣିଚ୍ ପ୍ରତ୍ୟୟ ଯୋଗ କରାହେବା ପରେ ତାକୁ ଣିଜନ୍ତ କୁହାଯାଏ। ଯେପରି ଉଦାହରଣ ହେଲା ସ୍ଥା ଯୋଗ ଣିଚ୍, ସେ ହେଇଗଲା ସ୍ଥାପି। ତାର ବ୍ୟବହାର ଯେତେବେଳେ ବିଶେଷ୍ୟରେ କରିବା ସ୍ଥାପନ, ବିଶେଷଣରେ ସ୍ଥାପିତ। କିନ୍ତୁ ଯୌଅନ୍ତ ଯେଉଁଟା ରହିଲା, ଇଏ ଆତିଶଯ୍ୟ ମାନେ ଅତିଶୟ, ଆତିଶଯ୍ୟ ବୁଝେଇବା ପାଇଁ ଧାତୁରେ ଜଙ୍କ ପ୍ରତ୍ୟୟ ବ୍ୟବହାର କରାଯାଏ। ଣିଚ୍ ଯେତେବେଳେ ହେଉଛି ସେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ, କିନ୍ତୁ ଜଙ୍କ ଯେତେବେଳେ ହେଉଛି ଇଏ କ'ଣ ନା ଆତିଶଯ୍ୟ ବୁଝାଇବା ପାଇଁ, ଅତିଶୟ ଅର୍ଥ ବୁଝାଇବା ପାଇଁ ଧାତୁରେ ଜଙ୍କ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଜଙ୍କ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କୁହାଯାଏ ଯୌଅନ୍ତ। ଉଦାହରଣ, ଏଥିରେ ତାର ଶେଷରେ ମାନ ଯୋଗ ହେଇଥାଏ। ଯେପରି ଜ୍ୱଲରେ ଯଦି ଜଙ୍କ ଲାଗିଲା ତାହେଲେ ଜାଜ୍ବଲ୍ୟ ହେବ ଏବଂ ମାନ ହେଇକି ଜାଜ୍ବଲ୍ୟମାନ ହେବ। ଏବେ ଆମର ଯେଉଁ 13 ନମ୍ବର ରହିଛି ତାର ପ୍ରଶ୍ନ ରହିଛି, ନିମ୍ନଲିଖିତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷଣରେ ପ୍ରୟୋଗ କର, ବିଶେଷଣରେ ପରିଣତ କର। ବିଶେଷ୍ୟ ଦେଇଛି କିନ୍ତୁ ଆମେ ତାକୁ କରିବା କ'ଣ? ବିଶେଷଣ। ସ୍ଥାପନ କ'ଣ ହେବ? ସ୍ଥାପନର ସ୍ଥାପିତ। ସେପରି ଜ୍ଞାପନ, ଜ୍ଞାପନ କ'ଣ ହେବ? ଜ୍ଞାପିତ। ପାଳନ ପାଳିତ, ଚାଳନ ଚାଳିତ, ପାଠନ ପାଠିତ। ଏହିପରି ଭାବରେ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ରହିଲା ତାର ବିଶେଷଣରେ ପରିବର୍ତ୍ତନ ହେବ। ଶେଷ ପ୍ରଶ୍ନ ରହିଛି, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛି ଲେଖ। ଏଥିରେ ଆମର 4 ଗୋଟି ଲେଖାଏଁ ଯୁଗ୍ମ ଶବ୍ଦ ରହିଛି ଏବଂ ପ୍ରତ୍ୟେକ ଯୁଗ୍ମ ଶବ୍ଦ ଆମେ ଯୁଗ୍ମ ଶବ୍ଦରେ ପଢ଼ିଛେ, ବିଭିନ୍ନ ପ୍ରକାର ଯୁଗ୍ମ ଶବ୍ଦ ରହିଛି, କେଉଁଟା ବିପରୀତ ଧର୍ମୀ, କେଉଁଟା ସମଧର୍ମୀ, କେଉଁଟା ଅର୍ଥଗତ ଏବଂ ଅର୍ଥହୀନ, ଏହିପରି ଭାବରେ ଭିନ୍ନ ଭିନ୍ନ ଯୁଗ୍ମ ଶବ୍ଦ ରହିଛି। ତେବେ ଏଠାରେ ଯେଉଁ ପ୍ରଶ୍ନ ରହିଛି, 4 ଗୋଟି ଲେଖାଏଁ ଶବ୍ଦ ଦିଆଯାଇଛି ଏବଂ ପ୍ରତ୍ୟେକରୁ ଯେଉଁଠି ଭିନ୍ନ ଅଛି ସେଇ ଭିନ୍ନ ଯୁଗ୍ମ ଶବ୍ଦକୁ ଆମେ ବାଛିକି ଅଲଗା କରିବା। ପ୍ରଥମରେ ରହିଛି ଧନରତ୍ନ, ଭଲ ମନ୍ଦ, କିଣା ବିକା ଏବଂ ସୁଖ ଦୁଃଖ। ପିଲାମାନେ, ଧନ ରତ୍ନ ଇଏ ଏକା ପ୍ରକାର ଶବ୍ଦ। ଧନ କହିଲେ ଯାହା, ରତ୍ନ କହିଲେ ତାହା, ସମାନ ମୂଲ୍ୟକୁ ଇଏ ବୁଝାଉଛି। ଭଲ ମନ୍ଦ କିନ୍ତୁ କ'ଣ?
ଭଲ ତାହା ଭଲ, କିନ୍ତୁ ଯାହା ଭଲ ନୁହେଁ ତାହା ହେଲା ମନ୍ଦ। ତେବେ ଏହା ବିପରୀତ ଅର୍ଥକୁ ବୁଝାଉଛି। ଭଲର ବିପରୀତ ହେଲା ମନ୍ଦ। ସେହିପରି କିଣା ବିକା, କିଣିବା କିଣିକି ଆଣିବା, ବିକିବା ବିକ୍ରି କରିବା, ଇଏ ବି ବିପରୀତ ଅର୍ଥକୁ ବୁଝାଇଲା। ଏବଂ ସୁଖ ଦୁଃଖ, ସୁଖ ଯାହା ଆନନ୍ଦ ଦେଉଛି ଏବଂ ଯାହା ଆନନ୍ଦ ଦେଉନାହିଁ ତାହା ହେଲା ଦୁଃଖ। ତେବେ ଏଇ ଯେଉଁ ତିନି ଯୋଡ଼ା ଶବ୍ଦ ରହିଲା ଯେ ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ, ଏ ବିପରୀତ ଧର୍ମୀ ଯୁଗ୍ମ ଶବ୍ଦ। କିନ୍ତୁ ଧନ ରତ୍ନ ଇଏ ହେଉଛି ସମଧର୍ମୀ ଯୁଗ୍ମ ଶବ୍ଦ। ତେବେ ଧନ ରତ୍ନ ପୃଥକ ହେଇଯିବ। ଖରେ ରହିଛି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ ଏବଂ ଲୁଗାପଟା। ଏଇଠି ଆମେ ଲକ୍ଷ୍ୟ କରିବା ଯେ ପେଟ ପାଟଣା, ପେଟର ତ ଅର୍ଥ ଅଛି, ହେଲେ ପାଟଣାର କୌଣସି ଅର୍ଥ ନାହିଁ। ପେଟ ପାଟଣା, ବନ୍ଧୁବାନ୍ଧବ, ବନ୍ଧୁ କହିବ ଯାହା, ବାନ୍ଧବ କହିବ ତାହା, ଉଭୟଙ୍କର ଅର୍ଥ ରହିଛି। ବନ୍ଧୁ ବାନ୍ଧବ, ଯେପରି ଧନରତ୍ନ ରହିଲା ସେପରି ବନ୍ଧୁ ବାନ୍ଧବ। ବାସନ କୁସନ, ବାସନ ଯେଉଁଥିରେ ଆମେ ଖାଉଛୁ, ଖାଇବା ପାତ୍ର ବାସନ, କିନ୍ତୁ କୁସନ କହିଲେ କିଛି ନାହିଁ। ତେବେ ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ। ଲୁଗାପଟା, ସେହିପରି ଲୁଗା ସହିତ ପଟା ଲାଗିଛି, ଲୁଗା କହିଲେ ବସ୍ତ୍ର, ପଟାର ଆଉ ଅର୍ଥ କିଛି ନାହିଁ। ତ ଗୋଟେର ଅର୍ଥ ଅଛି ଆଉ ଗୋଟେର ଅର୍ଥ ନାହିଁ। ତେବେ ଏଇ ଯେଉଁ ଯୁଗ୍ମ ଶବ୍ଦ ଗୁଡ଼ିକ ରହିଲା, ଆମେ ଲକ୍ଷ୍ୟ କଲେ ଏଠି ତିନୋଟି ଶବ୍ଦର ରହିଛି, ଗୋଟିଏର ଅର୍ଥ ରହୁଛି, ଅନ୍ୟଟିର ଅର୍ଥ ନାହିଁ। କିନ୍ତୁ ଯେଉଁ ବନ୍ଧୁବାନ୍ଧବ ରହିଲା, ଇଏ ଉଭୟଙ୍କର ସମାନ ଅର୍ଥକୁ ଇଏ ବୁଝାଉଛି। ତେଣୁ ଏଇ ଶବ୍ଦଟି ଆମ ପାଇଁ ପୃଥକ। ଗରେ ଯେଉଁ ରହିଛି ପିପାସା, ଜିଜ୍ଞାସା, ତମାସା, ପିପଠିସା। ଏଇଠି ଆମେ ଏଇଟା ସନ୍ନନ୍ତର ଉଦାହରଣ ଗୁଡ଼ିକ ଦେଇଛି। ସନ୍ନନ୍ତ ଧାତୁ ଯାହାଟା ଇଚ୍ଛାମୂଳକ ଧାତୁ, ଇଚ୍ଛା ଅର୍ଥରେ ପ୍ରୟୋଗ ହୁଏ। ପିପାସା, ପିଇବାର ଇଚ୍ଛା, ପିପାସା ପିଇବାର ଇଚ୍ଛା। ଜିଜ୍ଞାସା, ଜ୍ଞା ଧାତୁରୁ ହେଲା, ତେଣୁ ଜାଣିବାର ଇଚ୍ଛା, ଜିଜ୍ଞାସା। ତମାସା, ତମାସା କହିଲେ କିଛି ନାହିଁ, ତମାସା ଇଏ ସନ୍ନନ୍ତ ପଦ ନୁହେଁ। ଏବଂ ରହିଲା ପିପଠିସା, ପଠନ କରିବାର ଇଚ୍ଛା। ତେବେ ସନ୍ନନ୍ତ ପଦ ଏଠି ଆମ ପାଖରେ ତିନୋଟି ରହିଛି, ତେଣୁ ଏହାର ଯେଉଁ ଭିନ୍ନ ଶବ୍ଦଟି ରହିଛି ତାହା ହେଉଛି ତମାସା। ଏତିକିରେ ଏହି ଅନୁଶୀଳନୀ ଶେଷ ହୋଇଯାଇଛି।